ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଉଠି ପଳେଇଛି ଟିକେ। ଆଜି ଦହିବରା ଟିକେ ଖାଇବା, ତା ସହିତ ପରିବା ଟିକେ ନେଇକି ଯିବା, ଶିବାନୀ କହିଥିଲା। ଆଉ ପରିବା ବିକ୍ରି ହେଉଛି, ଖାଇସାରିଲା ପରେ ପରିବା ନେଇକି ଯିବି। ଆଉ ଚାଲ ତାପରେ ଖାଇବା। ମଉସା ଦହିବରା ବିକୁଛନ୍ତି, ତାଙ୍କ ପାଖରୁ ଖାଇଦେଇକି ଯିବା, ସେ ଝିଅକୁ ନେଇକି ଆସିବା। ତାପରେ ଏଠି ପରିବା ବି ଟିକେ ନେଇକି ଯିବା, ଗଲେ ରୋଷେଇ ହେବ। ଦହିବରା ଅଛି, କିନ୍ତୁ ଖାଲି ବରା ତରକାରୀ ଖାଇଲି। ଆଉ ଚାଲନ୍ତୁ ଖାଇଦେବା। ତାପରେ ଧୋଇ ଖାଇବା। ମାନେ ଛୋଟ ଛୋଟ ବରା ଗୁଡ଼ାକ। ଜଳଖିଆ ଖାଉଥିଲି, ଭାବୁଥିଲି ଜଳଖିଆ ଖାଇସାରି ପରିବାପତ୍ର ଟିକେ ଧରିକି ଯିବି ବୋଲି, କାହିଁକିନା ଲେଟ୍ ହେଲାଣି। ଆଉ ଆମର କମ୍ପାନୀ କାମ ଅଛି ନା, ଆଉ କମ୍ପାନୀ କାମ ଯେତେ ଲେଟ୍ କଲା ସେତେ ଲେଟ୍ ସରୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ଆଉ ଆସିକି ସେ ଝିଅର ସାହି ପାଖ ପହଞ୍ଚିଲିଣି, ସାହି ପାଖାପାଖିରେ। ଚାଲ, ସେ ଝିଅକୁ ନେଇକି ଗଲି। କାମଟା ଷ୍ଟାର୍ଟ ହେବ ନା, କାମ ଲେଟ୍ ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ପଳେଇ ଆଇଲି। ଏବେ ଯାଉଛି ସେ ଝିଅକୁ ଧରିକି ତା କାମଟା ଆଗ ଷ୍ଟାର୍ଟ କରିବି, ତାପରେ ଦେଖିବା ପରିବାପତ୍ର କଥା, ଯାଇକି ପରିବାପତ୍ର ଦେଖିକି ନେଇକି ଆସିବା। ଆଉ ଚାଲନ୍ତୁ ଏବେ ଯିବା, ତାଙ୍କ ସାହି ପାଖରେ ହେଇଗଲି। ତାଙ୍କର ଗୋଟେ ଛୋଟ ସାହିଟା ଏଇଠି, ଯେ କୌଣସି ପ୍ରକାର ଦୋକାନ ଖୋଜିବ ସେ ପ୍ରକାର ଦୋକାନ ଅଛି। ଗ୍ୟାସ୍ କତୁରୁ ମାଛ ଦୋକାନ କତୁରୁ ଏ ଟୁ ଜେଡ଼୍ ସବୁ। ଦହିବରା ବିକ୍ରି ହେଉଛି ଏଠି। ଚାଲନ୍ତୁ, ପହଞ୍ଚିଲି ତାଙ୍କ ସାହିରେ। ସେ ଝିଅ ଆଗ ଛିଡ଼ା ହେଇଛି, ତାକୁ ନେଇକି ପଳେଇଯିବା। ଆଉ ମାଉସୀ ଏଠି ମାଛ ଖାଉଛନ୍ତି। ସବୁ ପ୍ରକାର ଦୋକାନ ମିଳିବ ତାଙ୍କର ଏଠି। ଏଠି ଫର୍ଣ୍ଣିଚର ଦୋକାନ ଗୋଟେ, ଚେୟାର ଫେୟାର ଦୋକାନ। ଚାଲନ୍ତୁ ଦେଖିବା, ଆସିନାହିଁ। ମୁଁ ଆସିକି ପହଞ୍ଚିଲିଣି, ସେ ଝିଅଟା ଆସିନାହିଁ। ତାକୁ ଫୋନ୍ ମାରିଥିଲି, ସେ ଆସୁଛି ବୋଧେ। ଆସୁ, ତାପରେ ଯିବା। ଆଉ ଚାଲନ୍ତୁ, ସେତିକି ସମୟ ବସିବା, ସେ ଆସିଲେ ତାପରେ ନେଇକି ଯିବା। ଆଉ ଏକ ଲେଟ୍ ହେଉଛି, ମୁଁ ତ ବ୍ୟସ୍ତରେ ସେଠି ଖାଉଥିଲି ଜଳଖିଆ, ପରିବା ପତ୍ର ଆଣିଲିନି, ପଳେଇଲି ୟାକୁ ନେବା ପାଇଁ। ଦେଖିଲା ଇଏ ଝିଅଟା ବି ଆସିନାହିଁ। ସେ ଆସୁ, ତାପରେ ବସିଥିବା ଏଠି, ଆସୁ ତାପରେ ନେଇକି ଯିବା। ଆଉ ହଲି ଢଲି ଆଉଛୁ ଆଉ ନା, ହଲି ଢଲି ଆଉଛୁ ଆଉ। କାହିଁକିନା ସେ ଝିଅକୁ ଧରିକି ଆଉ ଇଟିଲି ତରକାରୀ ଟିକେ ଧରିକି ପଳେଇ ଆଇଲି। ମୁଁ ଖାଇଲି ଆଉ ଇଟିଲି ତରକାରୀ ଟିକେ ନେଇ ପଳେଇ ଆଇଲି ଆଉ ଶିବାନୀ ହେରିକା ପାଇଁ, କାହିଁକିନା ଶିବାନୀ ହେରିକା ଉଠି ନାହାନ୍ତି। ଗେଟ୍ ଖୋଲା ଅଛି କିନ୍ତୁ ସେମାନେ ଉଠି ନାହାନ୍ତି। ଆମ ଶିବାନୀ ଉଠି ସାରିଲାଣି ଯେ ଆମ ପୁଅକୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି ବୋଲି ସେ ଶିବାନୀ ସେଇଠି ଶୋଇକି ରହିଛି। କାହିଁକିନା ଆମ ଶିବାନୀ ଉଠିକି ପଳେଇଲା, ଆମ ପୁଅ ଉଠିକି ପଳେଇ ଯାଉଛି, କାନ୍ଦୁଛି, ସେଥିପାଇଁ ଶୋଇକି ରହିଛି। ତାପରେ ତାଙ୍କ ଇଟିଲି ତରକାରୀ ଆଣି ରଖିଦେଲି। ମୁଁ ଯାଉଛି ମୋ ଡ୍ୟୁଟିରେ, ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି। ଯାଉଛି କମ୍ପାନୀ, ମୋ ଡ୍ୟୁଟି କରିବି ମୋର। ଆଉ ତାଙ୍କର ଇଟିଲି ବରା ରଖିଦେଲି, ସେ ତାଙ୍କର ଉଠିକି ତାଙ୍କର ଖାଇବେ। ଚାଲନ୍ତୁ ଏବେ ଯିବା, କାହିଁକିନା ଲେଟ୍ ହେଲାନି। ଏବେ ଯାଇକି ମୋ ଡ୍ୟୁଟି ଲାଗିছে, ତାପରେ ଆସିକି ତାପରେ ଖାଇବା। ଆଉ ଚାଲନ୍ତୁ ଯିବା ଏବେ, ଥୋଇ ଦେଇକି ପଳେଇବା ତଳକୁ। ଏବେ ଶୋଇଛନ୍ତି, ଉଠି ନାହାନ୍ତି। ରାତି ସାରା ଶୋଇନାହାନ୍ତି ମା ପୁଅ। ଆଉ ଥାଉ, ଥୁଆ ହେଲା ଏଇଠି। ସେ ତାଙ୍କର ଉଠିକି ଯେତେବେଳେ ଖାଇବା କଥା ଖାଇବେ। ଚାଲନ୍ତୁ ଯିବା ଏବେ। ଶିବାନୀ, ରଖିଦେଇଛି ଏଠି ଇଟିଲି ତରକାରୀ। ହଁ, ମୁଁ ଖାଇଦେଇକି ଆଇଛି, ତ ଖାଲି ତୋ ନେଇକି ଆଇଛି। ଚାଲ। ଆଁ ଆଉ ଶୋଇଥାଉ, ଯେତେବେଳେ ଉଠିବ ଉଠିବ। ଆଉ ଯାଉଛି। ପୁଅ ଛାଡ଼ୁନାହିଁ, ସେ ତାର ଶୋଇଛି, ଶୋଇଥାଉ। ହଁ, ଯାଉଛି। ବାବା ଆଉଛି, କହ ଆଉଛି ଦେଇକି ପଳାଏ, କାହିଁକିନା ମୁଁ ଆସିବାର ନାହିଁ ଉପର। ଯାଇକି ଆଇଲା ବେଳକୁ 2ଟା ବେଳକୁ ଆସିବି। ଗେଟ୍ ଫେଟ୍ ଦିଆହେଲା, ଚାଲ ଯିବା ତଳକୁ, ଯାଇ କାମଟା ଆରମ୍ଭ କରିଦେବା। ଆଜି ବହୁତ ଲେଟ୍ ହେଲାଣି କାମଟା ଆମର।
କମ୍ପାନୀ ଭିତରେ ଆସିଗଲି। ଏବେ ଯାଇକି 2ଟା ବେଳକୁ ଯିବା, କାମ ସାରିକି ଯିବା। ଉପରକୁ ଆଇଥିଲି ଦେଖିବାକୁ ମା ପୁଅ ଉଠିଲେଣି ନାହିଁ, କିନ୍ତୁ ମା ପୁଅ ଦେଖାଉନାହାନ୍ତି, କୁଆଡ଼େ ଯାଇଛନ୍ତି। ଥଣ୍ଡା ଜ୍ୱର ବୋଲିକି ଶୋଇକି ରହିଥିଲେ ମା ପୁଅ। ଏଡ଼େ ବଡ଼ ଘରଟା ଭିତରେ ଦେଖାଯାଉନାହାନ୍ତି, କେଉଁଠି କିଏ ଅଛନ୍ତି। କ'ଣ ହେଲା? ଖରାପ ଲାଗୁଛି? ଖାଉଛି ସେ? ସରିନି ତାର ଖାଇବା। ମୁଁ ଖୋଜି ଖୋଜି ଆଇଲା, ଦେଖିଲା ଲାଷ୍ଟ ରୁମ୍ରେ ଆସିକି ବସିଛନ୍ତି ମା ପୁଅ 2 ଜଣ ଲେଖେ। ଏଇଠି ଅଛନ୍ତି, ଗଲେ କୁଆଡ଼େ?
କେତେଟା ହେଲାଣି? ଖାଇବ ମାନେ ଦ୍ୱିପହରେ ଖାଉଛି ସକାଳ ଖାଇବା।
ତ ଥଣ୍ଡା ଜ୍ୱର ହେଇଛି, ଆଉ ଖାଇବନି, ଭଲ ଲାଗୁନି।
କିଛି ଟାଇମ୍ ଟେବୁଲ ରୋଷେଇ କେତେବେଳେ ହବ, କେତେବେଳେ ଯାଉଛି।
ରୋଷେଇ କର ନା।
ସେଇ ନ କଲେ ଖାଇବା ମୋ ବୋଉ କି ମୋ ବାପା ରହିଥିଲେ ସେମାନେ ରୋଷେଇ କରିଦେଇଥାନ୍ତେ।
ତୁ ଖାଲି ବସିକି ଖାଇଥାନ୍ତୁ।
ଏଇଠି କିଏ କରିଦବ? କେହି କରିଦବାକୁ ନାହାନ୍ତି।
ଏଇ ଗାଡ଼ିର ଚାର୍ଜର ଗୋଟେ ମଗା, ଚାର୍ଜର କାଟା, ଚାର୍ଜ ଖରାପ ହେଇତା ଚାର୍ଜରଟା ଯେ ଗାଡ଼ି ପଡ଼ିଯାଇଛି, ଖରାପ ହେଇଯିବ।
ଏବେ ତ ଏଇଠି 500 500 ଦିଥର ମାଗିକି ନେଇଗଲେଣି।
ହଉ, ଚାର୍ଜରଟା କେତେ ନେବେ? 200 250 ଟଙ୍କା ନେବ, ମଗେଇଦେ, ଖରାପ ହେଇଯିବ ଏଇ ଗାଡ଼ିଟା।
15 ତାରିଖ ପର୍ଯ୍ୟନ୍ତ କେମିତି ପଇସା ଯିବ ସେଟା ଚିନ୍ତା କରୁନ, ତମେ ସବୁ ଖର୍ଚ୍ଚ କରିଦଉଛ। ଆଉ କାଲି ଗଲା 500, ପୁଣି ତା ପରଦିନ 500 500 ଦେଲୁ।
ପଇସା ଖର୍ଚ୍ଚ ହୁଅନ୍ତା ନା କଣ?
500 500 ଗଲାଣି, ଆଉ 15 ତାରିଖ ପର୍ଯ୍ୟନ୍ତ।
ପଇସା କଣ ଖର୍ଚ୍ଚ ହୁଅନ୍ତାନି?
ହୁଅନ୍ତା ଯେ, ଖର୍ଚ୍ଚ ହେଲା ଭଳିଆ ହେଲେ ହବ ନା, ଖର୍ଚ୍ଚ ନ ହେଲା ଭଳିଆ ହେଲେ କେମିତି ହବ? 15 ତାରିଖ ପର୍ଯ୍ୟନ୍ତ କେମିତି ଯିବ ସେଟା।
ତ ଚିନ୍ତା କରନା, ବାବା ପ୍ରବଳ ଚିନ୍ତା ସବୁଥିରେ। ପଇସା ଅଛି ଆଉ ପଇସା ଖର୍ଚ୍ଚ ହବନି, ପଇସା ଗୁଡ଼ା ରଖା ହବ ସବୁ ସାଇଡ୍ କରି।
ମଉସା କହ ଟିକେ ପାଟି କରିବ।
ମଉସାକୁ ଡାକିବି? ଡରୁନୁ, ଖାଉନୁ, ଡରେ ଡରେ ଖୁଆ।
ତମେ ଦେଖି କୁହ, ମଉସା ଟିକେ ଆମ ମିକୁକୁ ପାଟି କର, କୁହ ଟିକେ, କୁହ ପାଟିରେ।
ଯେତିକି ଖାଉ ଛାଡ଼ିଦେ, ବାଧ୍ୟ କରନା।
ଟିକେ ପାଟିରେ କୁହ, କହ ମଉସା ଟିକେ ମିକୁକୁ ପାଟି କର, କୁହ ଟିକେ ତାକୁ।
କହି ନା, ମନା କରୁଛି। ପାଟି କରିବି ମଉସାକୁ? ମଉସାକୁ ଡାକିବି? ଆଉ ଡାକିବିନି, ମନା କରୁଛି। ହଉ, ସେ ତାଙ୍କର ଖାଆନ୍ତୁ, ଚାଲନ୍ତୁ ଯିବା। କାଲି ଯେଉଁଠି କାଠ ନେଇକି ଆସିଥିଲି ସେଇଠିକି ଆଜି ଯିବା, ପୁଣି ଆଉଥରେ କାଠ ନେଇକି ଆସିବା। କାଲି ଯେଉଁ କାଠ ଆଣିଥିଲି ସରିଯାଇଛି, ଆଜି ନାହିଁ। ଏବେ ଯାଉଛି ଆଉ କାଠ ଧରିକି ଆସିବା ଅଳ୍ପ। ଆଉ ହଁ, ମୁଁ ଯାଉଛି, କାମ ଯାଉଛି, ଆସେ ହେଲା, ଆସିଲେ ଯିବୁ ମୋ ସହିତ। ସେ ମୋ ସହିତ ଯିବ ବୋଲି ବାହାରିକି ଯାଉଛି। ମୁଁ କାମ ଅଛି, କାମ ସାରିକି ଆସେ, ଯିବୁ ହେଲା। ଚାଲନ୍ତୁ ଯିବା, କାଠ ନେଇକି ଆସିବା। ଭାଇଙ୍କ ପାଖରେ ଆସି ପହଞ୍ଚିଗଲି। ଏବେ କାଠ 50 କିଲୋ ଓଜନ କରିବା କଣ୍ଟାରେ। ଛିଡ଼ା ହେଇକି ରଖିଛନ୍ତି ରେଡ଼ି। କାଲି କହି ଯାଇଥିଲି ନା, ସେଇଟା ରେଡ଼ି କରି ରଖିଛନ୍ତି ଆଜି। ଚାଲନ୍ତୁ ଯିବା ନେଇକି, ତାପରେ କମ୍ପାନୀକି ଯିବା। ଆଉ ଗାଡ଼ି ଗୁଡ଼ା ଖାଲି ଘାଇଁ ଘାଇଁ ଆଉଛି, କିଛି ଶୁଭୁ ନାହିଁ ମୋତେ। ଲୁନା ଆମର ଥୁଆ ହେଇଛି, ଅଖା ଅଖା ଆଣିଛି। ଏଠି ମୁଣ୍ଡ କାଠ ଥିବ ଅଛି, ମୁଣ୍ଡ କାଠ ଅଛି, ତାକୁ ବି ପୁରେଇକି ନେଇଯିବା। ମୁଣ୍ଡ ବଡ଼ ଛୋଟ ଯାହା ହେବ ସବୁ ପୁରେଇକି ନେଇଯିବା। ତା ଆଉ ଲେଟ୍ କରିବାନି, ଫଟାଫଟ ଧରିବା ଯିବା। ଆଉ ଅଳ୍ପ କାଠ ଅଛି। ହଉ, ଚାଲନ୍ତୁ, ସେ ବସିଛନ୍ତି ଭିତରେ, ନେଇକି ପଳେଇବା। ଆଉ କାଠ ରେଡ଼ି ହେଇଗଲା। ମୁଁ ଲୁନାରେ ଥୋଇଦେଲି ମୋର କାଠ ସବୁ। ଅଖାରେ ଗୋଟେ ଗୁଣ୍ଡ କାଠ ଗୋଟେ ଅଖାରେ ପୁରେଇଦେଲି, ଆଉ ବଡ଼ ଗୁଡ଼ା ଆଗ ରଖିଦେଲି। ଆଉ କାହିଁକିନା ଏଇଟା ବର୍ଷା ହେଉଛି ବୋଲି କାଠ ଆଣୁନାହାନ୍ତି, ସେଥିପାଇଁ କାଠ ଗୁଲାଟା ପୁରା ଫାଙ୍କା ଅଛି। ଆଉ ମୁଁ ପଚାରିଥିଲି ଅବିକା ଯାଇକି, କାହିଁ କାଠ ରଖୁନ, କାହିଁ ଗୋଟା କାଠ ଗୁଡ଼ାକ? କହିଲା ଗୋଟେ ବର୍ଷା ହେଉଛି ବୋଲି କାଠ ରଖୁନୁ, ଅଳ୍ପ କାଠ ରଖୁ, ଯେତିକି କାଠ ରଖୁଛୁ ବେପାର କରୁଛୁ, ତାପରେ କାଠ ଆସିଲେ ରଖାଯିବ। ଆଉ କାହିଁକିନା ବର୍ଷା ଛାଡ଼ିଗଲେ କାଠ ଆଣିକି ରଖିବେ। ଚାଲନ୍ତୁ, ଆମେ ତ ରେଡ଼ି ହେଇଗଲେ, ପଳେଇବା ଆଉ ନେଇକି। ଆଉ ଜଷ୍ଟ କାଠ ଧରିକି ଆସି ପହଞ୍ଚି କମ୍ପାନୀ ଭିତରେ, ଆମ ଏଇ ଇଲେକ୍ଟ୍ରିକ୍ ଗାଡ଼ିଟା ଚକା ଲିକ୍ ହେଇଯାଇଛି। ଲାଷ୍ଟକୁ କେହି ନାହାନ୍ତି, ମୋତେ ଲାଷ୍ଟକୁ ବାଧ୍ୟ କରିକି ପଠେଇଲେ। ମୁଁ ଧରିକି ଆଇଛି ଚକା ଲିକ୍ ମାରିବାକୁ। ଆଉ ଚକା ପଛ ଚକା ଲିକ୍ ହେଇଯାଇଛି, ଟ୍ୟୁବଲେସ୍ ଟାୟାର ଆଉ ନାହିଁ, ତାର କିଛି ବି ନାହିଁ। କାହିଁ ଛିଡ଼ା ହେଇ ଗପୁଛ? ବାଗଉନ ଗାଡ଼ିଟାକୁ, କହିଲେ ଜଲ୍ଦି ଗାଡ଼ିଟା ଧଇଲ। ମୁଁ ସିନା ବସିଯାଇଛି, ମୁଁ ବସିଯାଇଛି, ମୁଁ ବାହାରି ପାରୁନି। ଷ୍ଟାଣ୍ଡ ମାରିଦେବା, ମେନ୍ ଷ୍ଟାଣ୍ଡ ନା ମୋ ସାଇଡ୍ ଷ୍ଟାଣ୍ଡ। ଚାଲନ୍ତୁ ଯାଉ, ନେଇ ଆଇଲି। ଆଉ ମୁଁ ବସିକି ଯେଉଁ ଗଡ଼େଇକି ଆଣିପାରିଲିନି, ଏକାଥରେ ଚଢ଼ିଲି ସିଧା ଚଲେଇଲି। ଚକା ପଞ୍ଚର ହେଇଯାଉ ପଛେ ଚଢ଼ିକି ପଳେଇଆନି ଗାଡ଼ି ଉପରେ। ସେ ଭାଇ ଏବେ ଆଣିଦେଇଛି, ବାଗଉଛନ୍ତି। ଆଉ ଆମର ଟ୍ୟୁବର ପ୍ରେସର ଦିଆକୁ ଦେଖାହବ, ପ୍ରେସର ଦିଆ ହେଇକି କେଉଁଠି ଲିକ୍ ହେଇଛି, ତାପରେ ଲିକ୍ ମରା ଯେଉଁ ଟ୍ୟୁବଲେସ୍ ଟାୟାର। କ'ଣ କରୁଛନ୍ତି କରନ୍ତୁ, ମୁଁ ଆଉ ଗଡ଼େଇକି ଆଣିଲିନି, ସିଧା ବସିକି ପଳେଇ ଆଇଲି। ହେ ଯାଉଛି। ହଉ, ପ୍ରେସର ଦେଇ ଚେକ୍ କରୁଛନ୍ତି କେଉଁଠି କ'ଣ ଖରାପ ହେଇଛି। ଆଉ ଜଣେ ଭାଇ ଆଇଲେଣି, ତାଙ୍କର ପ୍ରେସର ଦେବେ ଗାଡ଼ିରେ।
ସେ ଗଲେ ପ୍ରେସର ଆଣିବାକୁ, ପ୍ରେସର ଦେବେ, ଦେଇସାରି ତାପରେ ମୋ ଚକା ଖୋଲିବ, ଖୋଲିକି ତା ବାଗେଇବ, ତାପରେ ସ୍କୁଟି ନେଇକି ଯିବି ଡାଇରେକ୍ଟ ଘରକୁ। ଆଉ ଭାଇଙ୍କର ପ୍ରେସର ଦିଆଗଲା। କେଉଁଟା ଲିକ୍ ହେଇଛି ମୁଁ ବି ଜାଣିନି ଏତେ ପର୍ଯ୍ୟନ୍ତ। ସେ ଖୋଲିଲେ ଜଣାପଡ଼ିବ କେଉଁଟା ଲିକ୍ ହେଇଛି। ଚାଲନ୍ତୁ, ଜଷ୍ଟ ଆସିଛି, ପହଞ୍ଚିଛି ତ ଆଉ ଝାଳ ଶୁଖିନି ଦେହରୁ, ଆଉ ପୁଣି ପଠାଇଦେଲା। ଆଉ ଘରେ କେହି ନାହାନ୍ତି ତ, ଆଉ ଗାଡ଼ିଟା ନିହାତି ଦରକାର, ସେଇଥିପାଇଁ ଧରିକି ଆଇଛି। ଦ୍ୱିପହର ଟାଇମ୍ରେ ଖାଇବାକୁ ଯିବେ ବୋଲି ଭାବେ, ମୁଁ ତାଙ୍କ ଚିହ୍ନା ଜଣା ଭାଇ ତ, ସେଇଥିପାଇଁ ଫୋନ୍ କରି ତାଙ୍କୁ ଅଟକେଇଥିଲି। ଜଷ୍ଟ ଗାଡ଼ି ନେଇକି ଆଇଲି। ମୁଁ ଗାଡ଼ି ବାଗେଇ ସାରିଲେ ସେ ଯିବେ ଖାଇବାକୁ। ମୁଁ ଏଠି ବସିଛି, ସେ ବାଗେଇ ସାରନ୍ତୁ। ହଁ, ପ୍ରେସର ଦେଉଛନ୍ତି, ପ୍ରେସର ଦେଇ ସାରିଲା ପରେ ମୋର ବାଗା ଯିବ, ତାପରେ ସିଧା ମୁଁ ଚାଲିଲି ଆଉ ରୁମ୍କୁ। ଆଉ ମାନେ ଏଇ ଟାଇମ୍ 1:30 ବାଜିଛି, ଏପଟୁ ଜଳଖିଆ ଛଣା ଯାହା ଷ୍ଟାର୍ଟ ହେଇଲାନି ଏଠି। ଷଣ୍ଢ ମହାରାଜ କିଛି ମାନୁନା, ଯୋଉଠି ପାଉଛନ୍ତି ସେଇଠି ପଶି ଧାସିକି ପଶୁଛନ୍ତି ସେମାନେ। ଏଇ ମୋ ଗାଡ଼ି ପଛ ଦେଇଗଲା। ଦିଅ, କର, ଜଲ୍ଦି କର, ମୋତେ ଭୋକ କଲାଣି, ନହେଲେ ଖାଇବି। ହଉ, ସେ ତାଙ୍କ ରିପେୟାରିଂ କରନ୍ତୁ, ମୁଁ ମୋର ବସେ ଏଇଠି 5 ବସେ, ତାପରେ ସେଇଠାରୁ ତାର ଗାଡ଼ି ନେଇକି ଯିବା। ଆଉ କାହିଁକିନା ମୁଁ କାଠ ଧରିକି ଆଇଲି, ଟିକେ ରେଷ୍ଟ ନେବି। ତାଙ୍କ କରୁଛନ୍ତି କରନ୍ତୁ। ପାଣି କେଉଁଠି ରଖିଛ ତମେ? ପିଆ ଟିକେ। ହଁ, ପାଣି କେଉଁଠି ରଖିଛ କହୁନା? ହୁଁ କରିଦେଉଛ କାଉଠି? କାହିଁ ପାଣି? ସେପଟେ ସାଇଡ଼୍ରେ ମେସିନ୍ ପାଖରେ। ଏଇତ ମେସିନ୍। ହଁ, ଏଇଠି ବୋତଲଟା। ପାଣିଟା ଖରା ରଖିଛନ୍ତି, ପାଣି ଖରା ରଖିଛନ୍ତି, ଗରମ ହେଇଗଲାଣି। ପାଣି ଆଉଛି ତା ଥଣ୍ଡା ପାଣି। ହଉ ଚାଲ, ପାଣି ନେଇକି ଆସି ତା ପିଆ, ରେଷ୍ଟ ନେବା। ଆଉ ପାଣି ପିଇଲି, ପାଣି ପୁରେଇଲି ବୋତଲ, ଏବେ ନେଇକି ଯାଉଛି ଭାଇଙ୍କ ପାଇଁ ରଖିବି, ସେ ତାଙ୍କର ପିଇବେ। ମୋ ଗାଡ଼ିଟା ବାଗେଇ ଦିଅନ୍ତୁ। ସେଇଟା କିଳାଟା ପୁରେଇବ ନା କ'ଣ? ହଁ, ଟ୍ୟୁବଲେସ୍ ଟାୟାର ଏଇଟା ବସେଇଲେ ପାଣିଟା ଥଣ୍ଡା କଣ ଗରମ ରଖୁଛ, ସେ ଗରମ ହେଇଯାଉଛି ପାଣି। ହଁ, ସେ ଟାୟାର ଅଠା ମାରିକି ବସାଯିବ ଟାୟାରରେ ନା? ମୋ ଟାୟାରଟା ଖୋଲାଯିବ ବୋଧେ ରିମ୍ ସହିତ, ହେଲେ କିଛି ଖୋଲାଯିବନି, ଖାଲି ପୁରା ଯିବ। ଆଉ ମୁଁ 5 ମିନିଟ୍ର କାମ ମୋର। ଆଉ ମୁଁ କହିଲି ବୋଧେ ଲାଗିବ ଅଧଘଣ୍ଟା ଖଣ୍ଡେ, କିନ୍ତୁ 5 ମିନିଟ୍ର କାମ। କେଉଁଠି ଲିକ୍ ହେଇଛି ମ? ସେଠି କ'ଣ କଣ୍ଟା ପଶିଯାଇଛି? ଦୁଇ ଜାଗା ଏକାଥରେ, ଦୁଇଟା ଜାଗା ମୋର ଲିକ୍ ହେଇଛି, ଦୁଇଟା ଚକା ଲିକ୍ ହେଇଛି। କୁଆଡ଼େ ନେଇକି ଯାଇଥିଲେ କି? ଜଙ୍ଗଲ ଫଙ୍ଗଲ ଗାଡ଼ି ନେଇକି ପଳେଇଥିଲେ ବୋଧେ।
ପଇସାଟା ନିଅ। ସକାଳୁ ଯାଉ ଦେଇକି।
ନିଅ। ତାହେଲେ ଏମିତି ଟ୍ୟୁବଲେସ୍ ଟାୟାର ଏମିତି ପଙ୍କଚର ମରାଯାଏ। କିଛି ବି ମାନେ କିଛି ଖୋଲା ଖୋଲି ନାହିଁ, ଖାଲି ଗୋଟେ ଲାଗିଲା ରବର ଭଳିଆ କ'ଣ ଲାଗିଲା, ପୁରେଇ ଦେଲେ ସଇଲା। ଆଉ ଚାଲ, ସେ କ'ଣ କରୁଛନ୍ତି, ପଇସାଟା ଦେଇଦେବା। ଦେଇଗଲେ ମାଉସୀ ଜଣେ ପଇସା ଦେଇଗଲେ, ତାଙ୍କୁ ଧରିଛି ମୁଁ, ପଇସାଟା ଦେଇଦେବା। ଆଉ ଗୋଟେ ଖୋଲିଲେ ପୁଣି ନୂଆ ଆଉ ଗୋଟେ ଲାଗିବ ଦୁଇଟା। ମୋର ଗାଡ଼ି ପଙ୍କଚର ମରା ସରିଲା, ଏବେ ଗାଡ଼ି ରେଡ଼ି, ମୁଁ ସିଧା ଯାଉଛି ଏବେ କମ୍ପାନୀ ସିଧା ଯାଉଛି। ହଁ, ପ୍ରବଳ ଖରା ହେଉଛି। ଷ୍ଟେସନ ମାରି ଘରକୁ ବାହାରିଥିଲି ଯିବା ପାଇଁ, ଅଧା ବାଟରେ ହେଇଛି ମାଲିକ ଫୋନ୍ କରି କହୁଛନ୍ତି ଦହିବରା ନେଇକି ଯିବା ପାଇଁ। ଦହିବରା ସବୁଆଡ଼େ ଖୋଜିଗଲିଣି, କୋଉ ଦହିବରା ନାହିଁ। ପଇଡ଼ ଫଇଡ଼ ଅଛି, ଗୁପଚୁପ ଦୋକାନ ଅଛନ୍ତି, କିନ୍ତୁ ଏବେ 2:30 ବାଜିଲାଣି, ଆଉ କେଉଁଠୁ ଆସିବ ଦହିବରା ଦୋକାନ? ଅବିକା ଜଳଖିଆ ଦୋକାନ ଅଛି, କିନ୍ତୁ ଦହିବରା ଦୋକାନ ନାହିଁ କେଉଁଠି। ଆମେ ଏଇ ଛକ ଉପରେ ସବୁ ବନ୍ଦ। 2:30 ଟାଇମ୍ ବାଜିଲାଣି, ଆଉ ଖାଇ ପିଇକି ଶୋଇଥିବେ ନା ଦହିବରା ବିକ୍ରି କରିବେ ଏଠି? ନାଇଁ ମୁଁ କେଉଁଠି, ଚାଲ ପଳେଇ ଯିବା। ନାଇଁ କେଉଁଠି, ସିଆଡ଼ୁ ଖୋଜି ଚାଲିନି, ଆଡ଼ୁ ଖୋଜି ଚାଲିନି। ଆମ ଛକ ଉପରେ ଜଳଖିଆ ଗୁପଚୁପ ଦୋକାନ ଅଛି, କିନ୍ତୁ ଦହିବରା ଦୋକାନ ନାହିଁ। ଚାଲନ୍ତୁ ପଳେଇବା। ଆଉ ମିଳିଲାନି ଦହିବରା। ଏଇ ଆଗରେ କ'ଣ ଗୋଟେ ବିକ୍ରି ହେଉଛି ଦହିବରା ନାଇଁ କ'ଣ ଦେଖିବା। ହଁ, ଦହିବରା ନା କ'ଣ ବିକ୍ରି ହେଉଛି, ଦେଖିବା, ପଚାରିବା ଏଇଟା କ'ଣ। ବିରିୟାନୀ। ମୁଁ ଭାବୁଥିଲି ଏଇଟା ଦହିବରା ବୋଲି, ଦେଖିବା ଏଇଟା ବିରିୟାନୀ ବିକ୍ରି ହେଉଛି। ପିଲା ଗୁଡ଼ା ଦେଖ ଖାଉଛନ୍ତି। ଚାଲନ୍ତୁ, ଇଏ ମିଳିବନି କିଛି, ପଳେଇ ଯିବା। ଖରା ଦେଖନ୍ତୁ କେମିତି ଖରା ହଉଛି। ବିରିୟାନୀ ଫିରିୟାନୀ ମିଳିଲାନି, ମାଲିକ ମନା କରିଦେବେ ନାହିଁ ବୋଲି ବିରିୟାନୀ।
ଚାଲନ୍ତୁ, ଏବେ ସିଧା ପଳେଇବି। ଖରାରେ କିଏ ବୁଲିବ ଏବେ, କିଏ ଅଣ୍ଡାଳିବ ଏଇନା ଦହି ବିରିୟାନୀ, ଯେଉଁ ଦହିବରା ନାଇଁ। ମୁଁ ଯାଉଛି ଏବେ ସିଧା। ଗାଡ଼ି ତ ବାଗେଇଲି, ତାପରେ ତ ଦେଖି ଆପଣମାନେ ଦେଖିଲେ, ଦହିବରା ମାଲିକ କହିଥିଲେ, ଦହିବରା ତ ମିଳିଲାନି, ପଳେଇ ଆଇଲି। ଆଉ ଏଠିକି ଆଇଲା ବେଳକୁ କମ୍ପାନୀ ଭିତରେ କମ୍ପାନୀର ପ୍ରବଳ କାମ ପଡ଼ିଛି। ଏଠି ସବୁ ପଡ଼ିଛି, ଚାଉମିନ ଗୁଡ଼ାକ ପଡ଼ିଛି, ସବୁ ବସ୍ତା ହେଇକି ଥୁଆଯିବ। ବହୁତ କାମ ଅଛି, ପ୍ରବଳ କାମ। ପୁଣି ଏଠି ମେସିନ୍ ସଫା କରାଯିବ, ଆଉ କାମ ଗୁଡ଼ାକ ଅଛି ଗୁଡ଼ାଏ। ଚାଲନ୍ତୁ କରିବା। ଆଉ ସବୁ ଅଳିଆ ମଳିଆ ପଡ଼ିଛି, ସବୁ ଝାଡ଼ୁ ଫାଡ଼ୁ ମାରି ସଫା କରାଯିବ। ମଇଦା ଫଇଦା ପଡ଼ିଛି। ଏ କାମ ସାରିକି ଆଉ ମାଲିକ ଘରୁ ଯାଇଥିଲି, ଟିକେ ଚିକେନ୍ ନେଇକି ଆଇଲି। ଆଉ ଚାଲନ୍ତୁ ଖାଇବା, ଖାଇ ରେଷ୍ଟ ନେବା। ଦଉନୁ ଖାଇବାକୁ। ଦିନ ରାତି 24 ଘଣ୍ଟା ଶୋଇଲା ଖାଲି।
ଘର ଟିକେ ଡାକିଲା ଟାଇମରେ ଆସୁନ ଖାଇବାକୁ, ଯେତେବେଳେ ସିଏ ଶୋଉଛି ସେଇ ଟାଇମରେ।
ହଁ, ସେ ଯେତେବେଳେ ଶୋଉଛି ସେଇ ଟାଇମ୍ରେ ମୁଁ ଖାଲି ଆଉଛି। କାମ ସରିଲେ ଆସିବି ତ।
ବଡ଼ ବଡ଼ ହଉନି।
ଦେ, ଦେ।
କେଡ଼େ କଷ୍ଟରେ ଯାଉଛୁ ଭାଇ।
ଓ ବାବା, ଦେ ମତେ। କେତେ କଷ୍ଟରେ ଶୁଆଇଛି। ଭୋକ ଲାଗିଲାଣି ଜୋରେ, ଜଲ୍ଦି ଦେ ଖାଇଦେବା। କାମ ସରିଲା, ଖତମ, ଖାଇଦେଇକି ରେଷ୍ଟ ନେବା। ଆଉ ଭାତ ଗଲାନି, ଖାଇଦେବା, ଖାଇଦେଇକି ତାପରେ ରେଷ୍ଟ। ଆଉ ଶିବାନୀ ଆମର ରୋଷେଇ କରୁଛି ବାଇଗଣ, ଡାଲି ଆଉ ଭାତ ଏସବୁ ଶିବାନୀ ରୋଷେଇ କରୁଛି। ଏଟା ତ ତଳକୁ ନେଇ ମାଲିକ ଘରୁ ନେଇକି ଆଇଲି ଏଇଟା। ଆଉ ଶିବାନୀ ଡାଲି, ବାଇଗଣ ଭଜା ଏସବୁ ଏତିକି କରିଛି। ଆଉ ସବୁ ତ କାମ ଶେଷ, କମ୍ପାନୀ କାମ ଶେଷ। ଏବେ ଖାଇସାରି ଶାନ୍ତିରେ ବସିବା। ତାପରେ ଟେନସନ୍ ଫ୍ରି। ଆଜି କାମ ହେଇନି, ବନ୍ଦ। ଯାହା ଥିଲା କାମ ଶାନ୍ତି ହେଇନି, ଆଉ କିଛି କାମ ନାହିଁ। ଆଉ ଖାଇଦେଇକି ବସିବା ଅଧଘଣ୍ଟେ। ଅଧଘଣ୍ଟା କ'ଣ, ଟୋଟାଲ୍ ତ ବସିବା, ଆଉ କିଛି କାମ ନାହିଁ। ଆଉ ଆଜି ରବିବାର ଅଛି, କୁଆଡ଼େ ଯିବାର ବି ନାହିଁ। ଚାଲନ୍ତୁ ଖାଇବା ଏବେ। ସେ ଲୁଣ ଟିକେ ଆଣିକି ଦେ। ଦେଖ। ଶୋଇପଡ଼ିଛି ଆମ ପୁଅ, ଶୋଇଛି। ତା ଦେହ ଭଲ ନାହିଁ ତ, ସେ ଶୋଇପଡ଼ିଛି। ଆଉ ତମେ ଖାଇବା ଚାଲନ୍ତୁ, ବାଇଗଣରେ ଖାଇ ଟେଷ୍ଟ କରିବା। ଭଲ ଅଛି, ଚାଲନ୍ତୁ ଖାଇବା ଏବେ। ଆଉ ଖାଲି ଖାଇବା, ଭୋକ ଲାଗିଲାଣି।